ଢେଙ୍କାନାଳ ଧୀରପାଟଣା ସ୍ଥିତ ସତ୍ୟନାରାୟଣ ରିସର୍ଟ ଠାରେ ଏଫ ଇ ଏସ ଅନୁଷ୍ଠାନର ତିନିଦିନିଆ ତାଲିମ କାର୍ଯ୍ୟକ୍ରମ ଗତକାଲି ଅପରାହ୍ନ ପ୍ରାୟ 05ଘଟିକା ସମୟରେ ସମାପତି ହୋଇଯାଇଛି। ତାଲିମ କାର୍ଯ୍ୟକ୍ରମରେ ଚାରିଗୋଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, କୋରାପୁଟ, କେଉଁଝର ଜିଲ୍ଲାରେ ନବନିୟୋଜିତ ନୂତନ ଟିମ୍ ମେମ୍ବରମାନଙ୍କୁ ଅଭିଜ୍ଞ ପ୍ରଶିକ୍ଷଣ ମାନ ତାଲିମ ପ୍ରଦାନ କରିଥିଲେ। ଅନୁଷ୍ଠାନ ମିନାଦାସ ମହାପାତ୍ର, ସ୍ୱପ୍ନାରାଣୀ ଷଢଙ୍ଗୀ, ଦାୱା ପେମ୍ବା ଶେରପା, ନିରଞ୍ଜନ ସାହୁ, ନିର୍ମଲେନ୍ଦୁ ଜ୍ୟୋତିଷ, ପ୍ରତିଭା ମହାପାତ୍ର, ଦୀପକ ମିଶ୍ର ପ୍ରମୁଖ ଯୋଗଦେଇ ଟିମ୍ ମେମ୍ବରମାନଙ୍କୁ ସଂଗଠନ ଦୀର୍ଘ ଦିନ ଧରି କରିଆସୁଥିବା ଜଳ, ଜଙ୍ଗଲ, ଜମି, ଜୀବ, ଜୀବିକା ସମ୍ବନ୍ଧିତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ରମକୁ ପାର୍ଟିସପେଟୋରି ମେଥଡରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଖୁବ ଉଚ୍ଚକୋଟିର ଥିଲା। ଢେଙ୍କାନାଳ ଏଫ ଇ ଏସ ଟିମ୍ର ବରିଷ୍ଠ ସଦସ୍ୟା ପ୍ରତିଭା ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କର୍ମୀମାନେ ସହଯୋଗ କରିଥିଲେ। ଢେଙ୍କାନାଳ ଉଡ଼ାପଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।